ଓକେ, ଆପଣମାନେ ତ ଜାଣିଥିବେ 2022 ଟି20 ଏସିଆ କପ୍ 27 ଅଗଷ୍ଟରୁ ଆରମ୍ଭ ହେବା ପାଇଁ ଯାଉଛି। ଏହି ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ଛଅଟି ଟିମ୍ ପାର୍ଟିସିପେଟ୍ କରିବେ। Number 1 India, number 2 Sri Lanka, number 3 Pakistan, number 4 Bangladesh, number 5 Afghanistan ଏବଂ ନମ୍ବର 6ରେ କ୍ୱାଲିଫାୟର ରାଉଣ୍ଡରେ ଖେଳୁଥିବା ଚାରୋଟି ଟିମ୍ ଯଥା ହଂକଂ, କୁଏତ, UAE ଏବଂ ସିଙ୍ଗାପୁର। ଏମାନଙ୍କ ମଧ୍ୟରୁ ଯାହାର ପଏଣ୍ଟ ଅଧିକା ରହିବ, ସେ ଏସିଆ କପ୍ରେ ଖେଳିବା ପାଇଁ ସୁଯୋଗ ପାଇଯିବ। 2022 ଏସିଆ କପ୍ ଟି20 ଫର୍ମାଟ୍ରେ ଏବଂ ଏହା 27 ଅଗଷ୍ଟରୁ 11 ସେପ୍ଟେମ୍ବର ମଧ୍ୟରେ 13ଟି ମ୍ୟାଚ୍ ଖେଳାଯିବ। ତେବେ ଏହି ସମସ୍ତ ଟିମ୍ ସେମାନଙ୍କର ବେଷ୍ଟ ପ୍ଲେଇଂ ସ୍କ୍ୱାଡ୍ ମଧ୍ୟ ଘୋଷଣା କରିସାରିଛନ୍ତି। ତେବେ ଆପଣମାନେ ଆଜିର ଏହି ଭିଡ଼ିଓରେ ଇଣ୍ଡିଆ, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା ଏବଂ ଆଫଗାନିସ୍ତାନ ଏହି ପାଞ୍ଚଟି କ୍ରିକେଟ ଟିମ୍ର ଏସିଆ କପ୍ ପାଇଁ ଘୋଷିତ ହୋଇଥିବା ସ୍କ୍ୱାଡ୍ରେ କିଏ କିଏ ରହିଛନ୍ତି, ସବୁକିଛି ଜାଣିପାରିବେ। ବାସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଗୋଟେ କମେଣ୍ଟ କରି ଜଣାନ୍ତୁ କି ୟୁବରାଜ ସିଂ କେଉଁ ବୋଲରଙ୍କୁ ଗୋଟିଏ ଓଭରରେ ଛଅଟି ବଲ୍ରେ ଛଅଟି ଚକା ମାରି ୱାର୍ଲଡ ରେକର୍ଡ କରିଥିଲେ। ତେବେ ଚାଲନ୍ତୁ କଥା ହେବା ସବୁ ଟିମ୍ର ଏସିଆ କପ୍ ପାଇଁ ଘୋଷିତ ହୋଇଥିବା ଦଳ ବିଷୟରେ। ପ୍ରଥମେ ଜାଣିବା ଆଫଗାନିସ୍ତାନ କ୍ରିକେଟ ଟିମ୍ର ପ୍ଲେଇଂ ସ୍କ୍ୱାଡ୍ ବିଷୟରେ। ତେବେ ଆଫଗାନିସ୍ତାନ ଟିମ୍ ତାର 17 ଜଣ ଶ୍ରେଷ୍ଠ ଖେଳାଳିମାନଙ୍କର ନାମ ଘୋଷିତ କରିସାରିଛି। ଆଫଗାନିସ୍ତାନ ପକ୍ଷରୁ ମହମ୍ମଦ ନାବି ଅଧିନାୟକ ଭାର ସମ୍ଭାଳିବେ। ତ ସ୍କ୍ୱାଡ୍ରେ ରହିଛନ୍ତି ମହମ୍ମଦ ନାବି କ୍ୟାପ୍ଟେନ୍, ନଜିବୁଲ୍ଲା ଜାଦ୍ରାନ, ଅଫସର ଜଜାଇ, ଆଜମାତୁଲ୍ଲା ଓମରଜାଇ, ଫରିଦ ଅହମ୍ମଦ ମଲିକ, ଫଜଲ ହକ୍ ଫାରୁଖି, ହସମାତୁଲ୍ଲା ସାହିଦି, ମୁଜିବୁର ରହମାନ, ନାଜିବୁଲ୍ଲା ଜାଦ୍ରାନ, ନବୀନ ଉଲ୍ ହକ୍, ନୁର ଅହମ୍ମଦ, ରହମାନଉଲ୍ଲା ଗୁରବଜ, ରସିଦ ଖାନ ଏବଂ ସାମିହୁଲ୍ଲା ସିନୱାରି। ତା ଛଡ଼ା ନିଜାତ ମସୁଦ, କୁଇସ୍ ଅହମ୍ମଦ, ସାଫୁଦ୍ଦିନ ଅଶରଫ ଏମାନେ ବ୍ୟାକଅପ୍ ପ୍ଲେୟାର ରହିଛନ୍ତି। ଯଦି ବି କେହି ଇଞ୍ଜର୍ଡ ବା କିଛି ବି ଅସୁବିଧା ହୁଏ, ତେବେ ଏହି ତିନି ଜଣଙ୍କ ମଧ୍ୟରୁ କେହି ବି ଖେଳିପାରନ୍ତି। ତ ଏସିଆ କପ୍ ପାଇଁ ଏହା ଥିଲା ଆଫଗାନିସ୍ତାନ ଟିମ୍ର ସବୁଠାରୁ ଖତରନାକ ସ୍କ୍ୱାଡ୍। ତେବେ ଚାଲନ୍ତୁ ଦେଖିବା ବାଂଲାଦେଶ କ୍ରିକେଟ ଟିମ୍ର 17 ଜଣିଆ ଦଳ, ଯେଉଁମାନେ କି ଏସିଆ କପ୍ 2022ରେ ଖେଳିବେ। ବାଂଲାଦେଶ ଟିମ୍ ପକ୍ଷରୁ ଏସିଆ କପ୍ 2022ରେ ସାକିବ ଅଲ ହାସନ କ୍ୟାପ୍ଟେନ୍ ଭାର ସମ୍ଭାଳିବେ ଏବଂ ତାପରେ ଆନାମୁଲ ହକ୍, ମୁଶଫିକୁର ରହିମ, ଆସିଫ ହୋସେନ, ମୁସାଦେକ ହୋସେନ, ମହମୁଦୁଲ୍ଲା, ହସନ ମହମୁଦ, ମୁସ୍ତାଫିଜୁର ରହିମ, ନାସୁମ ଅହମ୍ମଦ, ସବିର ରହମାନ, ମେହଡି ହସନ ମିରାଜ, ଇବାଦତ ହୁସେନ, ପରବିଜ ହୁସେନ ଇମନ, ନୁରୁଲ ହସନ ସୋହନ ଏବଂ ତସ୍କିନ ଅହମ୍ମଦ। ତେବେ ଏହା ଥିଲା ବାଂଲାଦେଶ କ୍ରିକେଟ ଟିମ୍ର 17 ଜଣିଆ ଦଳ। ତେବେ ଚାଲନ୍ତୁ ଏହା ଜାଣିବା ଶ୍ରୀଲଙ୍କା କ୍ରିକେଟ ଟିମ୍ର ଏସିଆ କପ୍ 2022 ପାଇଁ ଘୋଷିତ ହୋଇଥିବା ଦଳ ବିଷୟରେ। ତେବେ ଶ୍ରୀଲଙ୍କା କ୍ରିକେଟ ଟିମ୍ ପକ୍ଷରୁ ଦାସୁନ ସାନାକା, ଯିଏକି ଟିମ୍ର କ୍ୟାପ୍ଟେନ୍, ଦାନୁଷ୍କା ଗୁନାଥିଲାକା, ପୃଥମ ନିଶାଙ୍କା, କୁଶଲ ମେଣ୍ଡିସ୍, ଚାରିତା ଆସାଲଙ୍କା, ବାନୁକା ରାଜପକ୍ସା, ଆସେନ ବାନ୍ଦାରା, ଧନଞ୍ଜୟ ଡି ସିଲଭା, ୱାନିଣ୍ଡୁ ହସରଙ୍ଗା, ମହେଶ ଥିସ୍ଖାନା, ଜେଫ୍ରି ଭାଣ୍ଡେର୍ସ, ପ୍ରବୀଣ ଜୟ ୱିକେମା, ଦୁଷ୍ମନଥା ଚାମିରା, ବିନୁରା ଫେର୍ଣ୍ଣାଣ୍ଡୋ, ଚମିକା କରୁଣାରାଥେ, ଦିଲସାନ ମଧୁସନାଙ୍କା, ମାଥିସା ପାଥିରାନା, ଦିନେଶ ଚାନ୍ଦିମାଲ, ନୱାରିନ୍ଦୁ ଫେର୍ଣ୍ଣାଣ୍ଡୋ ଏବଂ କୁଶନ ରଞ୍ଜିତା। ତେବେ ଏହା ଥିଲା 2022 ଏସିଆ କପ୍ ପାଇଁ ଶ୍ରୀଲଙ୍କା ଟିମ୍ର ସ୍କ୍ୱାଡ୍। ଚାଲନ୍ତୁ ଏବେ ଜାଣିବା ପାକିସ୍ତାନ କ୍ରିକେଟ ଟିମ୍ର ଫୁଲ୍ ସ୍କ୍ୱାଡ୍ ବିଷୟରେ, ଯାହାକି ଏସିଆ କପ୍ 2022 ପାଇଁ ଘୋଷଣା କରାଯାଇଛି। ତେବେ ବାବର ଆଜାମ ଟିମ୍ର କ୍ୟାପ୍ଟେନ୍ ରହିଛନ୍ତି, ସହଦବ ଖାନ ଭାଇସ୍ କ୍ୟାପ୍ଟେନ୍, ଆସିଫ ଅଲି, ଫଖର ଜମନ, ହାଇଦର ଅଲି, ହରିଶ ରଫ, ଇଫତିଖର ଅହମ୍ମଦ, ଖୁଶଦିଲ ଶାହା, ମହମ୍ମଦ ନୱାଜ, ମହମ୍ମଦ ରିଜୱାନ, ମହମ୍ମଦ ୱାସିମ ଜୁନିୟର, ନସୀମ ଶାହା, ଶାହନୱାଜ ଦାହାନି, ଉସ୍ମାନ କାଦିର, ଶାହିନ ଶାହ ଆଫ୍ରିଦି। କିନ୍ତୁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଶାହିନ ଆଫ୍ରିଦି ଇଞ୍ଜୁରି ହୋଇଥିବା କାରଣରୁ ସେ ଏସିଆ କପ୍ରୁ ରୁଲ୍ଡ ଆଉଟ୍ ହୋଇଛନ୍ତି। ତେବେ ପାକିସ୍ତାନ ରିପୋର୍ଟ ଅନୁସାରେ ମୀର ହମଜା ଆଫ୍ରିଦିଙ୍କ ସ୍ଥାନରେ ଖେଳିପାରିବେ। ବର୍ତ୍ତମାନ ଚାଲନ୍ତୁ ଜାଣିବା ଇଣ୍ଡିଆ ଟିମ୍ର 17 ଜଣିଆ ଦଳ ବିଷୟରେ, ଯାହାକି ବିସିସିଆଇର ଅଫିସିଆଲ ପେଜ୍ରେ ଘୋଷଣା କରାଯାଇଛି, ଯେଉଁମାନେ କି ଏସିଆ କପ୍ 2022ରେ ଖେଳିବେ। ତେବେ ଟିମ୍ ଇଣ୍ଡିଆ ତରଫରୁ କ୍ୟାପ୍ଟେନ୍ ଭାର ସମ୍ଭାଳିବେ ରୋହିତ ଶର୍ମା, ଭାଇସ୍ କ୍ୟାପ୍ଟେନ୍ ରହିଛନ୍ତି କେଏଲ୍ ରାହୁଲ, ତାପରେ ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଦୀପକ ହୁଡା, ରିଷଭ ପନ୍ତ wicket keeper, Dinesh Karthik wicket keeper, Hardik Pandya, Rabindra Jadeja, R Ashwin, Yuzvendra Chahal, ରବି ବିଷ୍ଣୋଇ, ଭୁବନେଶ୍ୱର କୁମାର, ଆର୍ଶଦୀପ ସିଂ ଏବଂ ଆଭେଶ ଖାନ। ଏହାଛଡ଼ା ଟିମ୍ରେ 3 ଜଣ ବ୍ୟାକଅପ୍ ପ୍ଲେୟାର ମଧ୍ୟ ରହିଛନ୍ତି, ଯେଉଁମାନେ ହେଲେ ଅକ୍ଷର ପଟେଲ, ଦୀପକ ଚାହର ଏବଂ ଶ୍ରେୟସ ଆୟର। ତେବେ ଆପଣଙ୍କୁ କ'ଣ ଲାଗୁଛି, କେଉଁ ଟିମ୍ର ସବୁଠାରୁ ବେଷ୍ଟ ସ୍କ୍ୱାଡ୍ ରହିଛି? ଗୋଟେ କମେଣ୍ଟ କରି ଜଣାନ୍ତୁ।